ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଏଇଟା ଫ୍ଲୋରା ଆଜି ଆଇସନ୍। ଆଜି ସକାଳୁ ଏମାନେ ଆସିଲେ ଛୁଟିରେ, ତାଙ୍କର ଗାଁକେ ଯାଇଥିଲେ ଏକ୍ସମାସ୍ ଛୁଟିରେ। ଆଜି ଏଇଟା ଆସିଲେ ତ ଆଇସି। ଏଇଟା ମୁଇଁ ସକାଳର ଟାଇମ୍, ଏଇଟା ସକାଲେ ଚକେଲ ବନଉଥିଲି। ତ ସେ ତାକେ ପଚରାଲି, ଖାଇବୁ କାଁ ବୋଇଲି ଯେ ହଁ ବୋଇଲା। ତ ହେଟା ରନ୍ଧା ଘରକେ ଆସିଥିଲା। ଚଟନି ନି ବାଟିଥାଇ ତାହେଲେ ମୁଇଁ ତ ଚକେଲ ବନଉଥିଲି, ଟିକେ ଅଟକୁ ଚଟନି ବାଟି ଦେମି ବୋଇଲି, ତ ହେଟା ଠିଆ ଉଠିଥିଲା। ଏଟା ମୁଇଁ ରାତିରେ ବିରି ଚାଉଳ ବତୁରେଇଥିଲି ଆଉ ରାତିରେ ଏକା ବାଟି ଦେଇଥିଲି। ବାଟି ଦେଇକରି ଏଟା ରଖିଦେଇଥିଲି। ସକାଳୁ ବହୁତ ଥଣ୍ଡା ଲାଗୁଛେ, ତ ସକାଳୁ ବାଟନ ଲେଟ୍ ହେଇଯାଏସି, ତ ବାଟିକି ରଖିଦେଇଥିଲି। ଆଉ ଏଟା ଗାଧି ଗୁଧା କରି ଆସିକିରି ଏଟା ଚକେଲ ବନଉଛେ। ଆଉ ଟମାଟର ବାହାର କରିଥିଲି। ପାତଲଘଣ୍ଟା ଦେମି, ଅଦା ଦେମି, ଲେସୁନ୍ ଦେମି ଆଉ କଞ୍ଚା ମିର୍ଚା ଆଉ ଧନିଆ ପତ୍ର ଦେଇକିରି ଚଟନି ବାଟମି। ଏଇଟା ଗିନାରେ ମୁଇଁ ଦେଇ ଦଉଛେଁ। ଏଟା ମୁଇଁ ବ୍ରସ୍ଟେ ନୂଆଟା ଘିନେଇଛେଁ, ବୋଇଲେ ଚାମଚରେ ତେଲ ଦେଲେ ବେଶୀ ସରସି, ତ ତେଲ ବହୁତ ରେଟ୍ ହେଲାନ ବି, ତେଲ ଟିକେ ଟିକେ କମ୍ ଖାଇବାର୍ କଥା। ହେଥିର୍ଲାଗି ମୁଇଁ ଏଇଟା ବ୍ରସ୍ଟେ ଅନେଇଛେଁ। ଏଇଟା ପାତଲଘଣ୍ଟା ମୁଇଁ କାଟି ଦଉଛେଁ ଛୋଟ ଛୋଟ କରି। ଦେଖୁନ୍, ଏଇଟା ଲେସୁନ୍ ଦେଇଛେଁ, ଅଦା ଛୋଟେ ଖଣ ଅଦା ଦେଇଛେଁ, ବେଶୀ ଦେଲେ ପରି ନି ଖାଏ। ଏଇଟା ସିଲେ ବାଟୁଥିଲି ବାହାରେ, ମୁଇଁ ବାହାରେ ସିଲ୍ଟେ ରଖିଛେଁ ମୁଇଁ, ତ ବାହାରେ ବାଟୁଥିଲି। ସିଲ୍ରେ ବାଟିଲାଟା ନା ବହୁତ ବଢ଼ିଆ ଲାଗ୍ସି ଚଟନି, ପରୀକେ ବି ଭଲ୍ ଲାଗ୍ସି। ତ କହିଲା ସିଲେ ବାଟିମା ବାଟମା ବୋଲିକିରି, ତ ଏଟା ମୁଇଁ ବାହାରେ ବାଟୁଥିଲି। ହେଇଗଲା ଆମର୍ ଚଟନି। ତ ଏଟା ମୁଇଁ କାଢ଼ି ଆନୁଛେଁ ଗିନାରେ। ଦେଖୁନ୍, ଏଇଟା ଏଥିରେ ନୁନ୍ ନି ଦେମି, ନୁନ୍ ଏବେ ଦେମି। ଏଇଟା ଖାଉଛେ ଫ୍ଲୋରା, ପରୀ ବି ଖାଉଛେ। ପରୀ ମୋବାଇଲ ରଖିଯାଇଥିଲା ସାମ୍ନାରେ, ତ ସେ କହୁଥିଲା କାଣା କହେମା ବୋଲୁଥିଲା। ଏଇଟା ଚିଲି ବନାମା। ଏଇଟା କ୍ୟାପ୍ସିକମ୍ ମୁଇଁ କାଟିଛେଁ, ଗୋଲଟା ମନ ନି ଥାଇ ତ ଲମ୍ବାଟା କ୍ୟାପ୍ସିକମ୍ ମୁଇଁ କାଟିଛେଁ, ଆଉ କୁବି ହେଟା କାଟିଛେଁ, ଏଟା ପିଆଜ କାଟିଛେଁ ଆଉ ଲେସୁନ୍, ଏଟା ଦୁଇଟା ପିଆଜ ହେବା। ଆଉ ମୁଇଁ ସେ ସ୍ପ୍ରିଙ୍ଗ ଅନିଅନ୍ ସେଟା ବି ଦେଇ ଦେଇଛେଁ, କଞ୍ଚା ପିଆଜ ଯେନ୍ଟାକି ସେଟା ବି କାଟିଛେଁ। ଏଟା ମଇଦା ମୁଇଁ ଦେଇଛେଁ ଏଥିରେ, ଇ ଚାମଚରେ 2 ଚାମଚ ମଇଦା ଦେଇଛେଁ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେମା ଏଥିରେ। ଏଟା କର୍ଣ୍ଣଫ୍ଲୋର୍ ଦେଲି ଆଉ ନୁନ୍। ହଳଦୀ ଟିକେ ଦେଲି। ଆଉ ଏଟାକେ ମିଶେଇଦେମା। ତାପରେ ଏଟା ମିର୍ଚା ଗୁଣ୍ଡ ଟିକେ ଦେଲି। ତାପରେ ଏଟା ପାଏନ୍ ଦେଇକରି ମିଶେଇଦେଲି। ବେଶୀ ଗାଢ଼ା ନି କରବେ, ଟିକେ ପାନିଆ ପାନିଆ ଥିବା, ବେଶୀ ପାନିଆ ନି କି ବେଶୀ ଗାଢ଼ା ବି ନି ଥିବା ତାର୍ ବେଟର୍। ଦେଖୁନ୍, ଏତ୍କିରି ରହେବା। ଏଇଟା ଫୁଡ୍ କଲର୍ ଟିକେ ମୁଇଁ ଦେଇ ଦେଇଛେଁ ଏଥିରେ ଆଉ ମିଶେଇ ଦଉଛେଁ। ଏଇଟା କୁବିକେ ଦେଇଦେମା ସେ ବେଟର୍ରେ ଆଉ କୁବିକେ ଛାନ୍ମା। ଏଇଟା କଢ଼େଇ ମୁଇଁ ବସେଇଦେଲିନ, ତେଲ୍ ବି ଦେଇ ଦେଇଛେଁ, ତେଲ୍ ଗରମ ବି ହେଇଗଲାନ। ତ ଏଟା ଛାନ୍ମା ଏବେ ଏଥିରେ। ଏଟା କୁବି ମୁଇଁ ଦେଇଦେଲି ଗୋଟେ ଗୋଟେ କରି।
ଏଟାକେ ଲାଲ ହେବାର ତକ୍ ଛାନମା। ଏଟା ମୁଇଁ ଅଧା ଦେଇଛେଁ, ଅଧା କୋବି ରଖିଛେଁ। ଦେଲି, ଗୋଟେ ସାଇଡ଼୍ ଲାଲ ହେଲା ତ ମୁଇଁ ଗୋଟେ ସାଇଡ଼୍ରେ ଉଲ୍ଟେଇ ଦେଲି। ଏଇଟା କାଢ଼ି ଦଉଛେଁ, ଗୋଟେ ସାଇଡ଼୍ ହେଇଗଲା। ଆଉ ଥରେ କଟା ବି ମୁଇଁ ହେନ୍ତା ଛାନିକରି ରଖିଦେଲି ସେଟା। ଏଟା କଢ଼େଇ ବସାଲି, ତେଲ ଦେଲି। ତେଲ ଗରମ ହେଲା, ତାପରେ ଏଥିରେ ଦେମା ଲେସୁନ। ଏଟା ଲେସୁନ ଦେଇଦେଲି, ଲେସୁନ ଟିକେ ଲାଲ ହେବା। ଦେଖୁନ୍, ଆମର ଲେସୁନ ଟିକେ ଲାଲ ଲାଲ ହଉଛେ ନ। ତାପରେ ଏଥିରେ ପିଆଜ ଦେଇଦେମା। ପିଆଜ ଦେଇକରି ଟିକେ ଭାଜିଦେମା। ଏଟା କଞ୍ଚା ମିର୍ଚା ତିନିଟା ଦେଲି ମୁଇଁ, ମଝିରୁ ପୁରା କାଟି କାଟି ଦେଇଛେଁ ଆଉ ଦେଇଛେଁ, ଦୁଇ ଦୁଇ ଚିରା କରିଦେଇଛେଁ। ଦେଖୁନ୍, ଆମର ପିଆଜ ବି ଟିକେ ଟିକେ ଲାଲ ହେଇଗଲାନ। ଏତ୍କି ବେଶୀ ଲାଲ ନି କରୁଁ ପିଆଜ। ତାପରେ ଏଥିରେ ହଳଦୀ ଟିକେ ଦେମା, ମିର୍ଚା ଗୁଣ୍ଡ ଟିକେ ଦେମା ଆଉ ନୁନ୍ ଟିକେ ଦେମି। ନୁନ୍ ଦେଲା ପରେ ଭାଜିଦେମା। ତାପରେ ସେ କ୍ୟାପ୍ସିକମ୍ ଯେନ୍ କାଟିଥିଲି ସେଟା ବି ଦେଇଦେମା। ଆଉ ମିଶେଇଦେମା କରି। ଟିକେ ଢାପିଦେମା, ସିଝବା 2 ମିନିଟ୍। କ୍ୟାପ୍ସିକମ୍ଟା ଜଲ୍ଦି ଭାଜି ହେଇଥିଲା ନ, ଖାଲି କ୍ୟାପ୍ସିକମ୍ ଟିକେ ସିଝବା। ତାପରେ ଏଇଟା ରେଡ଼୍ ଚିଲି ସସ୍ ଦେଇଛେ ମୁଇଁ, 3 ଚାମଚ ହେବା ରେଡ଼୍ ଚିଲି ସସ୍। ଚିଙ୍ଗସର ଏଇଟା ରେଡ଼୍ ଚିଲି ସସ୍ ଦେଇଛେ। ଏଇଟା ସୋୟା ସସ୍ ଟିକେ ଦେଲି, ହାଫ୍ ଚାମଚ ହେବା, ବେଶୀ ନି ହୁଏ। ତାପରେ ଏଇଟା ସବୁ ଯେନ୍ କୋବି ସବୁ ଦେଇଦେଲି ଆଉ ମିଶେଇଦେମା ଏଟାକେ। ଆଉ ଟିକେ ସସ୍ ଦେଲି, ଏଇଟା ରେଡ଼୍ ଚିଲି ସସ୍ ଏଟା ଦେଲି, ଆଗରୁ ଦେଇଥିଲି। ଏଇଟା ନର୍ମାଲ୍ ସସ୍, କିସାନର ସସ୍, ଟମାଟୋ ସସ୍ ଦେଇଛେ ମୁଇଁ। ଏଟା ବି 4 ଚାମଚ ହେବା ହେତ୍କି ଦେଇଛେ ମୁଇଁ। ଆଉ ମିଶେଇଦେମା ଏଟାକେ। ଦେଖୁନ୍, ଆମର କୋବି ଚିଲି ହେଇଗଲା, ବହୁତ ବଢ଼ିଆ ଲାଗୁଥିଲା। ପରୀକ୍ଷା ହେଲା। ଏଇଟା ବହୁତ ଲେଟ୍ରେ ମୁଇଁ ବନେଇଥିଲି, ବେଲେ 2 ବଜେ, 2 ବାଜିଥିଲା ନ ପରୀକ୍ଷା ମୁଇଁ ବଲା ତ ସାଙ୍ଗେ ସାଙ୍ଗେ ମୁଇଁ କୋବି କାଟିକିରି ବନାଲି। ଆଉ ଏଇଟା କପଡ଼ା ଥିଲା ବାହାରେ ତ ମୁଇଁ ଉଲି ଯାଉଥିଲି। ଏଇଟା ସେ ମେସିଙ୍ଗା ଗଛ ମୁଇଁ ଜଗେଇଛେଁ, ତ ମୁଇଁ ହେଟା ଦେଖୁଥିଲି କେନ୍ତା ହେଇଛେ ବୋଲିକିରି। ଏଇଟା ମୋର୍ ମନି ପ୍ଲାଣ୍ଟ ବଢ଼ି ଯାଉଛେ ନ। ଆଜି ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରବେ ଆର୍ ବତାବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ ନ, କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖାମା। ହେତ୍କି ବେଲେ ତକ୍ ବାଏ ବାଏ।